ବ୍ରହ୍ମପୁରର ମୁଁ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ିଲି ବହୁତ ପୁରୁଣା ପିଓର ଭେଜ୍ ଆଉ ବିନା ପିଆଜ ରସୁଣର ଗୋଟିଏ ହୋଟେଲ ପାଖକୁ। ଏଠି ଖାଇବାର ଧାରା ଏମିତି ଯେ ଆପଣ ଗୋଟିଏ ଥାଳିରେ ଯେତେ ଥର ଯେତିକି ଖାଇବେ ସବୁ ଅନଲିମିଟେଡ଼। ଆପଣ ପେଟ ଭରିକିରି ମନ ଫୁଲ୍ କରିକିରି ଖାଇବେ। ହେଲେ ଏଇ ହୋଟେଲଟି ଗୋଟିଏ ସାହି ଭିତରେ ଅଛି, ପୁଣି 60 ବର୍ଷ ତଳର ଗୋଟିଏ ପୁରୁଣା ହୋଟେଲ। ତ ଚାଲନ୍ତୁ ଏଇ ଖାଦ୍ୟର ମଜା ନେବା ଆଉ ଏଇ ଜାଗାଟିକୁ ଏକ୍ସପ୍ଲୋର କରିବା।
ଏଇଟା ଆମ ଫାଷ୍ଟ ଆମ ଗୋସାଇଁବାପା ଷ୍ଟାର୍ଟ କରିଥିଲେ ଜଗନ୍ନାଥପୁରୀରେ, ବର୍ତ୍ତମାନ ମଧ୍ୟ ଅଛି ସେଇଠି। ଆଉ ଏଇଠି ବ୍ରହ୍ମପୁରରେ ମଧ୍ୟ ଆମ ବ୍ରାଞ୍ଚ ହେଇକିରି ଏଇଠି ବ୍ରହ୍ମପୁରରେ ଆମକୁ 60 ବର୍ଷ ଉପରେ ହେଇଗଲାଣି। ଆଉ ଏଇଟା ବହୁତ ପୁରୁଣା ହୋଟେଲ। ପ୍ରତି ପିଲା ଏମାନଙ୍କୁ ଯାହାକୁ ହେଲେ ପଚାରିଲେ ମାରୱାଡ଼ି ହୋଟେଲ ବୋଲି କହିଲେ ସମସ୍ତେ ଜାଣନ୍ତି। ଏଇଠି ଆପଣ ରୁଟି ଭାତ ବିନା ପିଆଜ ରସୁଣରେ ହୋମଲି ଫୁଡ଼୍ ଆପଣ ପାଇପାରନ୍ତି। ଆମର ସବୁଠୁ ଅଧିକ କଷ୍ଟମର ହେଉଛନ୍ତି ଅଫିସିଆଲ ଷ୍ଟାଫ୍। ଯେତିକି ପାଖାପାଖି ଯେତିକି ଅଫିସ୍ ଅଛି, ସେମାନଙ୍କର ଏମ୍ପ୍ଲୟି ମାନେ ଏଇଠି ଆସି ହିଁ ଖାଆନ୍ତି ସବୁ। କାହିଁକି ଏଇଠି ରାଗ ମସଲା ଏଗୁଡ଼ାକ କିଛି ପାଆନ୍ତିନି ସେମାନେ, ହୋମଲି ଫୁଡ଼୍ ପାଆନ୍ତି, ତେଣୁକରି ପ୍ରତିଦିନ ଆସନ୍ତି ସେମାନେ।
କାକୁଡ଼ି ମିକ୍ସ ଆଜ୍ଞା, ଅଲଡ଼ି କାକୁଡ଼ି ଗାଜର ମିକ୍ସ। ଏଇଟା ଅନଲି ସୁଲି ଚଣା। ଏଇଟା ଘାଣ୍ଟ ତରକାରୀ, ଆଳୁ ବାଇଗଣ ତରକାରୀ, ଆଳୁ ଭଜା, ଡାଲି, ଦହି କଡ଼ି, ପୁଦିନା ଚଟଣି। ରୁଟି ମାଗିଲେ ରୁଟି ଦେଉଛୁ, ଗରମ ରୁଟି, ପରଟା, ଆଳୁ ପରଟା।
ଥାଳିଟା କେତେ ନେଉଛନ୍ତି?
ଏଇଟା 80 ରୁପିସ୍ ଆଜ୍ଞା।
ମୁଁ ଖାଉଛି ପାଖାପାଖି 2 ବର୍ଷ ହେଇଗଲା। ଖାଇବା ବହୁତ ଭଲ ଟେଷ୍ଟ, ତେଲ ନାହିଁ, ମସଲା ନାହିଁ, ସବୁ ବହୁତ ଭଲ।
ଆମର ନର୍ମାଲ ଖାଇବା 80 ଟଙ୍କା। ତାହିଁରେ ଆପଣ ପେଟ ପୁରା ମନ ଇଚ୍ଛା ରୁଟି ଖାଇପାରିବେ, ଭାତ ଖାଇପାରିବେ, ଡାଲି ତରକାରୀ ବାରମ୍ବାର ମଧ୍ୟ ମାଗିପାରିବେ।
ଅନଲିମିଟେଡ୍?
ଅନଲିମିଟେଡ଼ ଆଜ୍ଞା, ପେଟ ପୁରା ଖାନା ପୁରା।
ମାତ୍ର 80 ଟଙ୍କା?
ମାତ୍ର 80 ଟଙ୍କାରେ। ତା ବାଦ ମଧ୍ୟ ଏକ୍ସଟ୍ରା ଅନ୍ୟାନ୍ୟ ବହୁତ ଆଇଟମ୍ ଆମେ ରଖୁଛୁ। ପରଠା, ଆଳୁ ପରଠା, ପନିର, ଭେଜ୍ କୁର୍ମା, ଚଣା ମସଲା, ଭେଣ୍ଡି ଭଜା, କଲରା ଭଜା, ଏଗୁଡ଼ାକ ମଧ୍ୟ, ଦହି, ରାଇତା, ଚଲା। ଆମ ହୋଟେଲରେ ସବୁଠୁ ଅଧିକ ବିକ୍ରି ହୁଏ ଚଲା। ଦହିଟାକୁ ଆମେ ଫେଣ୍ଟିକିରି ସେମ୍ ଦହି ପ୍ରାଇସ୍ରେ ହିଁ ଦେଉ, ଆଉ ଲୋକମାନେ ସେଇଟାକୁ ଭଲ ଭାବରେ ମାନେ ପିଅନ୍ତି ବେଶୀ।
ମୁଁ ଆଜିକି 15 ବର୍ଷ ହେଲା ମୁଁ ଏଇଠି ଖାଉଛି। ବୋଲବମ୍ ସମୟରେ ଆମେ ଯାଉଛୁ, ବିନା ପିଆଜ ରସୁଣ, ଶନିବାର ହେଲେ, ସଂକ୍ରାନ୍ତି ହେଲେ ବହୁତ ଟେଷ୍ଟି ରହୁଛି ଏଇଠି। ମାନେ ଗୋଟେ ଥାଳିରେ ରୁଟି ଭାତ ଯାହା ଖାଇପାରିବେ ତୁମେ, ବହୁତ ଟେଷ୍ଟ ରହୁଛି। ତିନି ଚାରି ପ୍ରକାର ଆଇଟମ୍ ରହୁଛି। ଚଣା, ସୁଲି ଚଣାଟା ଦେଉ ହେଲ୍ଦି, ଖରାପ କିଛି ନାହିଁ। ମିକ୍ସ ଭେଜ୍ଟା ବି ବଢ଼ିଆ ରହୁଛି। ଆଉ ତାଙ୍କର ଯେଉଁ ଦହି କଢ଼େଇ, ଏ ଚଟଣିଟା ବଢ଼ିଆ ଲାଗୁଛି। ଏବେ ନୂଆରେ ଆଇଟମ୍ କରୁଛନ୍ତି, ପୁଦିନା ଆଇଟମ୍ଟା ବୋଧେ ଏଇଟା ଭେରି ଟେଷ୍ଟ ଅଛି। ଏନି ଆଇଟମ୍ ଟେଷ୍ଟି ରହୁଛି ସାର୍, ଆଉ ତାଜା ରହୁଛି, ଗରମ ଗରମ ବି ମିଳୁଛି ଫ୍ରେଶ୍ ଆମକୁ, ବାସି ଆଇଟମ୍ କିଛି ନାହିଁ। ବହୁତ ମାନେ ବହୁତ ପୁରୁଣା ଲୋକ, ତାଙ୍କେ ବି ବହୁତ ପୁରୁଣା ଲୋକ। ଆମେ ବି ଏ ସାହି ବାସିନ୍ଦା, ଗାଁ ବାସିନ୍ଦା, ଫିର୍ ବି ଆମେ କୌଣସି ହୋଟେଲ ନ ଯାଉ, ଏଇ ହୋଟେଲରେ ବହୁତ ଫ୍ରେଶ୍ ଲାଗୁଛି ଖାଇବା।
ଆମର ସକାଳ ଠିକ୍ 10:30ରେ ଖୋଲା ହୁଏ, ଅପରାହ୍ନ 3:30ରେ ବନ୍ଦ ହୋଇଯାଏ। ପୁଣି ଆଉଥରେ ସନ୍ଧ୍ୟା 7ରୁ ରାତ୍ର 10 ଯାଏଁ ଖୋଲା ରହେ। ପିଓର ଭେଜ୍ ଆଇରେ ଆପଣ ପିଆଜ ରସୁଣ ଏଗୁଡ଼ାକ ମଧ୍ୟ ପାଇପାରନ୍ତି, ପାଇବେନି। ଆମର ଏଇଠି ସୋମବାର, ଶନିବାର, ଗୁରୁବାର ଦିନ ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ପ୍ରାୟ ଅଧିକାଂଶ ଲୋକ ସେମାନେ ଆସିକିରି ଏଇଟାକୁ ହିଁ ପ୍ରିଫରେନ୍ସ କରନ୍ତି ଏଇ ହୋଟେଲକୁ।
ଆପଣଙ୍କ ବିନା ପିଆଜ ରସୁଣ ହୋଟେଲ?
ଆଜ୍ଞା, ସବୁବେଳେ ବିନା ପିଆଜ ରସୁଣ। ଯାହାକୁ ହେଲେ ପଚାରିବେ, ଆଜ୍ଞା ବିନା ପିଆଜ ରସୁଣରେ ହୋଟେଲ କେଉଁଟା, ସମସ୍ତେ ମାରୱାଡ଼ି ହୋଟେଲ ହିଁ କହିବେ।
ଏଇଟା କ'ଣ ଲଗାଉଛି? ଘିଅ। ସାଧା ରୁଟିରେ ନା?
ସାଧା ରୁଟିରେ ଘିଅ ମରା।
ସାଧା ପରଟା, ଆଳୁ ପରଟା ଏସବୁ ଆପଣଙ୍କର ରହୁଛି ନା? ଥାଳି ଖାଇବା କ'ଣ କ'ଣ ଆସିଛି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, 80 ଟଙ୍କାରେ ଆପଣମାନଙ୍କୁ ଏସବୁ ମିଳିବ, ଅନଲିମିଟେଡ଼ ଫୁଡ଼୍। ବ୍ରହ୍ମପୁରର ସବୁଠୁ ବଢ଼ିଆ ଭେଜ୍ ଥାଳି। ମୁଁ ରୁଟି ଖାଇବିନି, ନର୍ମାଲ୍ ରାଇସ୍ ଯାହା ଅଛି ସେଗୁଡ଼ା ଖାଇବା। ଗୋଟେ ଗୋଟେ ଟ୍ରାଏ କରିବା କେମିତି ହେଉଛି। ଦହି କଢ଼ିଟା ଟ୍ରାଏ କରିବା। ଓ, ପିଓର ଟର୍ମରିକ୍ ଫ୍ଲେଭର୍, ତା ସହିତ ବାପରେ।
ଯେଉଁ ଚଣା ମସଲା, ତା ଟେଷ୍ଟ ବଢ଼ିଆ ହେଇଛି। ବୁଟ ତରକାରୀ ନା ପୁରା ଘରୋଇ। ଏଇଟା କ'ଣଟା?
ଏଇଟା ମିକ୍ସଟା।
ମିକ୍ସଟା।
କାକୁଡ଼ି, ଅଲଡ଼ି।
କାକୁଡ଼ି, ବିନ୍ସ ଏସବୁ ଟମାଟର ପଡ଼ିକିରି ଭଲ ହେଇଛି। ଏଇଟା ହେଉଛି ଆଳୁ ମସଲା।
ଆଳୁ ଭଜାଟା ଆଜ୍ଞା, ଆଳୁ ମସଲାଟା।
ଇଏ ଟିକେ ଅଲଗା ଫ୍ଲେଭର। ଅବଭିୟସଲି ଏଇଟା ହେଉଛି ପୁଦିନା ଚଟଣି। ଓ ଦିଲ ଜିତି ନେଲା ପୁଦିନା ଚଟଣିଟା।
ଦହି କଡ଼ି।
ଦହି କଡ଼ି ତ ଯେଉଁ ହଳଦୀ ଫ୍ଲେଭର ନା, ବହୁତ ଭଲ ଲାଗୁଛି। ଏ ଓଡ଼ିଆ ଲୋକ ହାତରେ ଖାଇବା। ଏଇଟା ଡାଲି।
ଆଜ୍ଞା।
ଡାଲିଟା ଟିକେ ମସଲା ଭଳିଆ ଟିକେ ଲାଗୁଛି।
ଡାଲ ଫ୍ରାଏ ଅଛି, ଡାଲି ଅଛି।
ଓକେ, ଆପଣ ଦୁଇ ପ୍ରକାର।
ଏଇଟା ଘାଣ୍ଟ।
ଘାଣ୍ଟଟା ସବୁଠୁ ଭଲ ଲାଗିଲା ମୋତେ।
ଫେମସ୍ ବ୍ରହ୍ମପୁର ଘାଣ୍ଟ ଫେମସ୍।
ଏ ଘାଣ୍ଟଟା ବିନା ପିଆଜ ରସୁଣର
ସବୁ।
ଏତେ ଟେଷ୍ଟ। ଆଉ ଗୋଟେ କଥା ମନେ ରଖିବେ, ଏଠି ଆପଣମାନଙ୍କୁ ଅନଲିମିଟେଡ଼ ଖାଇବା ମିଳିବ। 80 ଟଙ୍କାରେ ଅନଲିମିଟେଡ଼। ମାନେ ଖାଇବା ଯେମିତି, ଟେଷ୍ଟ ମଧ୍ୟ ସେଇଭଳିଆ। ଫାଷ୍ଟ ମୋତେ ବାଇଟ୍ରେ ଯେତିକି ମୋ ପାଟି ଭିତରେ ଏତେ ଆପିଟାଇଜିଂ, ଯିଏ ଖାଇବ ସିଏ ଜାଣିପାରିବ। 7 ପ୍ରକାର ଆଇଟମ୍ ରାଇସ୍। ଏଠି ଆପଣ ଯାହା ମାଗିବେ ସେଇଟା ଆପଣଙ୍କୁ ଅନଲିମିଟେଡ଼ ମିଳିବ। ଏ ଗୋଟେ ବଢ଼ିଆ ଜିନିଷ। ଫୁଡ଼ ସିଟି ବ୍ରହ୍ମପୁର ଭିତରେ ଏଗୁଡ଼ା ଖାଇବା ଗୁଡ଼ାକ ଆପଣଙ୍କୁ କ୍ୱଚିତ ଜାଗାରେ ମିଳିବ, ବଟ୍ ଖାଇବାର ସ୍ୱାଦ ଯେମିତି, ଥାଳି ମଧ୍ୟ ସେଭଳିଆ। ପୁଦିନା ଚଟଣି ଯାହା କହିବେ, ଘାଣ୍ଟ, ବୁଟ ଡାଲି ପୁରା ୟୁନିକ୍। ଷ୍ଟାଫ୍ ସର୍ଭିସ୍ ମଧ୍ୟ ବଢ଼ିଆ, ମାନେ ହସ୍ପିଟାଲ କହିବାକୁ ଗଲେ। ଆଉ ଏଠି ଯେଉଁମାନେ ଜାଣିଛନ୍ତି ସେମାନେ ହିଁ ଆସିକି ଖାଇବେ। ପାର୍କ ଷ୍ଟ୍ରିଟ୍ ଭିତରେ ବହୁତ ଖୋଜି ଖୋଜି ଆସିବାକୁ ପଡ଼ିଲା।
ଘାଣ୍ଟ।
ବୁଟ ଟିକେ ଦେବ, ଏଇଟା ଟିକେ।
କାକୁଡ଼ି।
ହଁ।
ଡାଲି।
ଡାଲି ଟିକେ ଦିଅ, ଆଉ ଟିକେ ଭାତ ଆଣିବ। ଭାତଟା ଆପଣଙ୍କୁ ଯେତେ ଭଲ ହେବ ନା, ସେତେ ଖାଇବାକୁ ଭଲ ଲାଗିବ। ବ୍ରହ୍ମପୁର ଆସୁଛନ୍ତି ନା, ଥରେ ଏ ଜାଗାକୁ ଆସିକି ଟ୍ରାଏ କରିବେ, ଖାଇବେ, ତାପରେ କହିବେ। ଖାଇବାର ସ୍ୱାଦ ହିଁ କିଛି ଅଲଗା। ବ୍ରହ୍ମପୁର ଭିତରେ ଟିଲ୍ ଡେଟ୍ ଖାଇବାର ମଜା ଏଠି ମିଳିଲା। ପୁରା ପେଟ ପୁରା ଖାଇବା। 80 ଟଙ୍କାରେ ଅନଲିମିଟେଡ଼ ଖାଇବେ, ମନ ଇଚ୍ଛା ଖାଇକି ଯିବେ।
ଦେବା ଟିକେ।
ଆଉ ନାହିଁ, କାଫି ହେଇଗଲା। ଖାଇ ସରିଲା, ପୁରା ପେଟ ଫୁଲ୍। ତ ଆପଣ ବ୍ରହ୍ମପୁର ଭିତରେ ଅଛନ୍ତି ଆଉ ଆସୁଛନ୍ତି, pure veg without onion and garlic ଖାଇବା ପାଇଁ ଚାହୁଁଛନ୍ତି, ଅନଲିମିଟେଡ଼ ଖାଇବା, ତ ଗାନ୍ଧୀ ପାର୍କ ବ୍ୟାକ୍ ସାଇଡ଼୍ ପଳେଇ ଆସିବେ। ମାରୱାଡ଼ି ବସା, ବହୁତ ପୁରୁଣା ହୋଟେଲ। ଡେଫିନେଟଲି ଏଠି ଆସନ୍ତୁ, ଖାଇବାର ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳିଆ ବହୁତ ନୂଆ ନୂଆ ଭିଡ଼ିଓ ଆସିବ। ଟିଲ୍ ଦେନ୍ ନିଜ ଫ୍ୟାମିଲିର ନିଜର କେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।